ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଦିନର ଧ୍ୟାନ ପାଇଁ, ଏ ସନ୍ଧ୍ୟା ସମୟର ଧ୍ୟାନ ପାଇଁ ଆମମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟ ଶ୍ରବଣ କରିବା, ଯାହା ଲେଖାଯାଉଅଛି ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାହାର 21 ପର୍ବ। ଯିରିମିୟ ତାହାର 21 ପର୍ବ 1 ପଦରୁ ଆରମ୍ଭ କରି 10 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ଦେଖିବା। ଦେଖନ୍ତୁ, ସେଠାରେ ଏ ପ୍ରକାର ଲେଖାଯାଏ, ସିଦିକିୟ ରାଜା ଯେଉଁ ସମୟରେ ମଲକିୟର ପୁତ୍ର ପଶହୁରକୁ ଓ ମସେୟର ପୁତ୍ର ସଫନିୟ ଯାଜକକୁ ଯିରିମିୟଙ୍କ ନିକଟକୁ ପଠାଇ କହିଲା, ଯଥା ବିନୟ କରୁଅଛୁ, ତୁମ୍ଭେ ଆମ୍ଭମାନଙ୍କ ପକ୍ଷରୁ ସଦାପ୍ରଭୁଙ୍କୁ ପଚାର, କାରଣ ବାବିଲର ରାଜା ନବୂଖଦନିତ୍ସର ଆମ୍ଭମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଅଛି। କେଜାଣି ସଦାପ୍ରଭୁ ଆପଣାର ସକଳ ଆଶ୍ଚର୍ଯ୍ୟ କ୍ରିୟା ଅନୁସାରେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିବେ, ତାହେଲେ ସେ ଆମ୍ଭମାନଙ୍କ ନିକଟରୁ ଉଠି ପ୍ରସ୍ଥାନ କରିବ। ସେ ସମୟରେ ଯିରିମିୟଙ୍କ ନିକଟରେ ସଦାପ୍ରଭୁଙ୍କ ଠାରୁ ଏହି ବାକ୍ୟ ଉପସ୍ଥିତ ହେଲା। ତହିଁରେ ଯିରିମିୟ ସେମାନଙ୍କୁ କହିଲେ, ତୁମ୍ଭେମାନେ ସିଦିକିୟକୁ ଏହି କଥା କହିବ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଦେଖ, ତୁମ୍ଭେମାନେ ଆପଣା ହସ୍ତସ୍ଥିତ ଯେଉଁ ସକଳ ଯୁଦ୍ଧାସ୍ତ୍ର ଦ୍ୱାରା ବାବିଲର ରାଜା ଓ ତୁମମାନଙ୍କର ଅବରୋଧକାରୀ କଲଦୀୟମାନଙ୍କ ସହିତ ପ୍ରାଚୀରର ବାହାରେ ଯୁଦ୍ଧ କରୁଅଛ, ଆମ୍ଭେ ସେଇ ସବୁ ଫେରାଇ ଦେବା। ଆମ୍ଭେ ସେଇ ସବୁକୁ ଫେରାଇ ଦେବା ଓ ଆମ୍ଭେ ଏଇ ନଗର ମଧ୍ୟରେ ସେସବୁକୁ ସଂଗ୍ରହ କରିବା। ପୁଣି ଆମ୍ଭେ ଆପେ ବିସ୍ତୃତ ହସ୍ତ ଓ ବଳବାନ ବାହୁ ଦ୍ୱାରା କ୍ରୋଧରେ, ପ୍ରଚଣ୍ଡ ରୋଷରେ ଓ ମହାକୋପରେ ତୁମ୍ଭମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା। ଆଉ ଆମ୍ଭେ ଏଇ ନଗରବାସୀ ମନୁଷ୍ୟ ଓ ପଶୁ ସମସ୍ତଙ୍କୁ ସଂହାର କରିବା, ସେମାନେ ମହାମାରୀରେ ମରିବେ। ଆଉ ସଦାପ୍ରଭୁ କହନ୍ତି, ତହିଁ ଉତ୍ତାରୁ ଆମ୍ଭେ ଯିହୁଦାର ରାଜା ସିଦିକିୟକୁ, ତାହାର ଦାସଗଣକୁ ଓ ଲୋକମାନଙ୍କୁ, ଅର୍ଥାତ୍ ଏଇ ନଗରର ଯେଉଁ ସକଳ ଲୋକ ମହାମାରୀ, ଖଡ୍ଗ, ଦୁର୍ଭିକ୍ଷରୁ ଅବଶିଷ୍ଟ ରହିବେ, ସେମାନଙ୍କୁ ବାବିଲର ରାଜା ନବୂଖଦନିତ୍ସରର ହସ୍ତରେ ଓ ସେମାନଙ୍କ ଶତ୍ରୁଗଣର ହସ୍ତରେ ଓ ସେମାନଙ୍କ ପ୍ରାଣନାଶର ଚେଷ୍ଟାକାରୀ ମାନଙ୍କ ହସ୍ତରେ ସମର୍ପଣ କରିବା। ଆଉ ସେ ସେମାନଙ୍କୁ ଖଡ୍ଗ ଧାରରେ ବଧ କରିବ। ସେ ସେମାନଙ୍କୁ କ୍ଷମା କି ଦୟା କି କରୁଣା କରିବ ନାହିଁ। ପୁଣି ତୁମ୍ଭେ ଏହି ଲୋକମାନଙ୍କୁ କହିବ, ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତୁମମାନଙ୍କ ସମ୍ମୁଖରେ ଜୀବନର ପଥ ଓ ମୃତ୍ୟୁର ପଥ ରଖୁଅଛୁ। ଯେଉଁ ଲୋକ ଏହି ନଗର ମଧ୍ୟରେ ରହିବ, ସେ ଖଡ୍ଗ, ଦୁର୍ଭିକ୍ଷ ଓ ମହାମାରୀରେ ମରିବ। ମାତ୍ର ଯେଉଁ ଲୋକ ବାହାରି ଯାଇ ତୁମମାନଙ୍କର ଅବରୋଧକାରୀ କଲଦୀୟମାନଙ୍କର ପକ୍ଷ ହେବ, ସେ ବଞ୍ଚିବ ଓ ତାହାର ପ୍ରାଣ ତାହା ପ୍ରତି ଲୁଟ ଦ୍ରବ୍ୟ ତୁଲ୍ୟ ହେବ। କାରଣ ସଦାପ୍ରଭୁ କହନ୍ତି, ମଙ୍ଗଳର ନିମନ୍ତେ ନୁହେଁ, ପୁଣି ଅମଙ୍ଗଳର ନିମନ୍ତେ ଏଇ ନଗର ପ୍ରତି ଆମ୍ଭେ ଆପଣା ମୁଖ ରଖିଅଛୁ। ତାହା ବାବିଲ ରାଜାର ହସ୍ତଗତ କରାଯିବ ଓ ସେ ଅଗ୍ନିରେ ତାହା ଦଗ୍ଧ କରିବ। ଏଯାଇ ପ୍ରଭୁ ଈଶ୍ୱରଙ୍କର ବାକ୍ୟ। ପ୍ରଭୁ ତାଙ୍କରି ଜୀବନ୍ତ ବାକ୍ୟ ଦେଇ ଆଜି ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଏଇ ସନ୍ଧ୍ୟା ସମୟରେ ଏଇ ସନ୍ଧ୍ୟାକାଳୀନ ଉପାସନାରେ ଯୋଗଦାନ କରିଥିବା ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁଙ୍କର ଧନ୍ୟବାଦ ହେଉ, ଯେହେତୁ ପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କରି ଏଇ ସନ୍ଧ୍ୟା ସମୟରେ ତାଙ୍କରି ସାନ୍ନିଧ୍ୟତାକୁ ଲାଭ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି। ଯଦ୍ୟପି ଆଜି ଆମ୍ଭେମାନେ ସାମୂହିକ ଭାବରେ ମିଳିତ ହୋଇ ତାଙ୍କରି ଉପାସନା କରିପାରୁନାହୁଁ, ତଥାପି ପ୍ରଭୁ ଏଇ ଅନଲାଇନ ସେବା ମାଧ୍ୟମରେ ଆମ୍ଭେମାନେ ଦୂର ଦୂରାନ୍ତରେ ରହିଲେ ମଧ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ, ପୁଣି ତାଙ୍କରି ସାନ୍ନିଧ୍ୟତାକୁ ଲାଭ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଉଛନ୍ତି। ସେଥିପାଇଁ ଈଶ୍ୱରଙ୍କର ଧନ୍ୟବାଦ ହେଉ।
ପୁଣି ଏ ସୁନ୍ଦର ସମୟରେ ମୁଁ ଆମମାନଙ୍କର ଜୈଲମର ମାନ୍ୟବର ବିଶପ ମହୋଦୟ ରାଇଟ ରେଭରେଣ୍ଡ ଆଶିଷ କୁମାର ପଲ, ପୁଣି ସ୍ୱର୍ଗୀୟ ବାଣୀର କୋଅର୍ଡିନେଟର ଆମମାନଙ୍କର ପ୍ରିୟ ଭାଇ ରଞ୍ଜିତ କ୍ଷତ୍ରିୟ ତଥା ସ୍ୱର୍ଗୀୟ ବାଣୀର ସମସ୍ତ ପରିବାର ବର୍ଗକୁ ମୁଁ ଧନ୍ୟବାଦ ଦେଉଛି, ଯେହେତୁ ସେମାନେ ଆଉ ଥରେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ବିତରଣ କରିବା ପାଇଁ ମୋତେ ପୁନର୍ବାର ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ତ ସହିତ ଏହି ସମୟରେ ମୁଁ ଧନ୍ୟବାଦ ଦେବି ଆମମାନଙ୍କର ସ୍ଥାନୀୟ ମଣ୍ଡଳୀ, କଟପାଟ ସ୍ଥାନୀୟ ମଣ୍ଡଳୀ ସ୍ତ୍ରୀ ସମାଜର ମା ଭଉଣୀମାନଙ୍କୁ। ସେମାନେ ସେମାନଙ୍କର ସୁନ୍ଦର ଗୀତ ଦ୍ୱାରା ଈଶ୍ୱରଙ୍କର ପ୍ରଶଂସା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରି ଉପାସନାକୁ ଆଗେଇ କଢାଇ ନେଲେ। ସେଥିପାଇଁ ମଧ୍ୟ ମୁଁ ସେମାନଙ୍କୁ ଧନ୍ୟବାଦ ଦିଏ। ତ ସଙ୍ଗେ ସଙ୍ଗେ ଆମ୍ଭମାନଙ୍କର କଟପାଡ଼ ପରିଚାଳକ ମହୋଦୟ ପାଳକ ରେଭରେଣ୍ଡ ପି ମାର୍ଟିନ ରାଓ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, ଯେହେତୁ ସେ ତାଙ୍କର ବହୁମୂଲ୍ୟ ସମୟ ସେ ଦେଇଅଛନ୍ତି। ପୁଣି ଆମ୍ଭମାନଙ୍କୁ ସଦା ସର୍ବଦା କଟପାଡ଼ରେ ସେ ଏନକରେଜ ମଧ୍ୟ ସେ କରନ୍ତି। ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରେ। ତେବେ ମୋର ପ୍ରିୟ ମଣ୍ଡଳୀ, ଆସୁ ଆମ୍ଭେମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରୁ। ଈଶ୍ୱରଙ୍କର ପବିତ୍ର ବାକ୍ୟ ଯେଉଁ ସମୟରେ ଆମ୍ଭେମାନେ ଅଧ୍ୟୟନ କରୁ ଯେ ଯେତେବେଳେ ସଦାପ୍ରଭୁ ମନୁଷ୍ୟକୁ ସୃଷ୍ଟି କଲେ ଏବଂ ମନୁଷ୍ୟକୁ ସୃଷ୍ଟି କରିବା ପରେ ସେ କେତେ ଗୁଡାକ ଦାୟିତ୍ୱ ମନୁଷ୍ୟର ହସ୍ତଗତ କରିଛନ୍ତି। ମନୁଷ୍ୟକୁ ସେ କେତେ ଗୁଡାକ ଦାୟିତ୍ୱ ଦେଲେ ଏବଂ ମନୁଷ୍ୟର ଆଜି କର୍ତ୍ତବ୍ୟ କଣ ଅଟେ? What is the responsibility of a man or human beings? ବା ମନୁଷ୍ୟର କର୍ତ୍ତବ୍ୟ କଣ ଅଟେ? ବାଇବଲ ଆମମାନଙ୍କୁ ଶିକ୍ଷା ଦେଉଛି। ଉପଦେଶକ ତାହାର 12 ପର୍ବ 13 ପଦରେ ଯେତେବେଳେ ଆମେମାନେ ଦେଖୁ, ସେଇ ସ୍ଥାନ ଲେଖାଯାଏ, ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ ଅଟେ। ପରମେଶ୍ୱରଙ୍କୁ ଭୟ କରିବା ଏବଂ ତାଙ୍କର ଆଜ୍ଞାକୁ ପାଳନ କରିବା, to fear God and obey his commandment, ତାହା ହଉଛି ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ। ଆଜିର ଶାସ୍ତ୍ରାଂଶକୁ ଯେତେବେଳେ ଆମେମାନେ ଅନୁଧ୍ୟାନ କରୁ, ଆଜିର ଶାସ୍ତ୍ରାଂଶକୁ ଯଦି ଆମେମାନେ ଅନୁଧ୍ୟାନ କରୁ, ସେଠାରେ ଆମେ ଏଇ ଦୁଇ ଗୋଟି ବିଷୟର ଅଭାବ ଦେଖିବାକୁ ପ୍ରାପ୍ତ ହଉଛୁ। ଯିହୁଦାର ଶେଷ ରାଜା ସିଦିକିୟ, ଯିହୁଦାର ଶେଷ ରାଜା ସିଦିକିୟ ଏବଂ ଯିହୁଦା ପ୍ରଦେଶର କିପରି ପତନ, ଲୁଟିତ ଏବଂ ସେମାନେ କି ପ୍ରକାର ଶତ୍ରୁମାନଙ୍କ ଦ୍ଵାରା ପରାଜୟ ହେବା ପାଇଁ ଯାଉଛନ୍ତି, ସେ ବିଷୟର ଭବିଷ୍ୟତବାଣୀ ଯିରିମିୟ ଭବିଷ୍ୟତ ବକ୍ତା ଆଜି ଯିରିମିୟ 21 ପର୍ବରେ ସେ ପ୍ରକାଶ କରୁଛନ୍ତି। ତେବେ ଏହି ସ୍ଥାନରେ ଆମେ ଦେଖୁଛୁ ଯେ କାହିଁକି ଏସବୁ ବିଷୟ ଗୁଡାକ ଘଟୁଛି, କାହିଁକି ଏସବୁ ବିଷୟ ଗୁଡାକ ଘଟୁଛି ଯେ କାରଣ ଆମେ ଦେଖୁଛୁ ଯିରିମିୟ ତାର 21 ପର୍ବ ତାର 1 ପଦରେ ଲେଖାଯାଉଛି, 1 ଏବଂ 2 ପଦକୁ ଯେତେବେଳେ ଆମେ ଦେଖୁ, ସେଇ ସ୍ଥାନରେ ଆମେ ଦେଖିବାକୁ ପ୍ରାପ୍ତ ହଉଛୁ, ଯିହୁଦାର ରାଜା ସିଦିକିୟ ଦୁଇ ଜଣ ବ୍ୟକ୍ତିଙ୍କୁ, ଅର୍ଥାତ୍ ଦୁଇ ଜଣ ଯାଜକଙ୍କୁ ସେ ଯିରିମିୟଙ୍କ ନିକଟକୁ ପ୍ରେରଣ କରୁଛନ୍ତି। ଏବଂ ଯେତେବେଳେ ସେ ଜାଣିବାକୁ ପ୍ରାପ୍ତ ହଉଛି ଯେ ଯିହୁଦା ପ୍ରଦେଶର ଚାରିଆଡେ, ଏଇ ଇସ୍ରାଏଲ ଦେଶର ଚାରିଆଡେ କଲଦୀୟ ପୁଣି ବାବିଲର ଲୋକମାନେ, ବାବିଲର ରାଜା, ସେମାନେ ଆସି ସେମାନଙ୍କର ଚାରିଆଡେ ଛାଉଣି ସ୍ଥାପନ କଲେଣି, ଅବରୋଧ କଲେଣି। ସେଇ ସମୟରେ ଏହି ଯିହୁଦାର ରାଜା, ଶେଷ ରାଜା ସିଦିକିୟ ସେ ଯିରିମିୟଙ୍କ ନିକଟକୁ ଏଇ ଦୁଇ ଜଣ ବ୍ୟକ୍ତିଙ୍କୁ ସେ ପ୍ରେରଣ କରୁଛନ୍ତି, ଦୁଇ ଜଣ ଯାଜକଙ୍କୁ ସେ ପ୍ରେରଣ କରୁଛନ୍ତି। ଏବଂ ସେ କହୁଛନ୍ତି ଏଇ ସ୍ଥାନରେ ଯେ ସିଦିକ ରାଜା ଦୁଇ ଜଣଙ୍କୁ ପ୍ରେରଣ କରି ସେ ଯିରିମିୟଙ୍କ ନିକଟକୁ ପଠାଇ କହିଲେ, ବିନୟ କରି କହୁଛନ୍ତି, ସେ ଆମ୍ଭମାନଙ୍କ ପକ୍ଷରୁ ସଦାପ୍ରଭୁଙ୍କୁ ପଚାରନ୍ତୁ, କେଜାଣି ସଦାପ୍ରଭୁ ଆପଣାର ସକଳ ଆଶ୍ଚର୍ଯ୍ୟ କ୍ରିୟା ଅନୁସାରେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିବେ ଏବଂ ଶତ୍ରୁମାନେ ଆମ୍ଭଠାରୁ ପଳାଇବେ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଇ ସ୍ଥାନରେ ସିଦିକିୟ ରାଜା ଯିଏକି ଏବେ ଭୟରେ ଭୟଭୀତ ହୋଇ ଯିରିମିୟଙ୍କ ନିକଟକୁ ପରମେଶ୍ୱରଙ୍କର ସେ କରୁଣାକୁ ପ୍ରାପ୍ତ ହେବା ପାଇଁ ସେ ଇଚ୍ଛା କରୁଛନ୍ତି ଏବଂ ଯିରିମିୟଙ୍କ ନିକଟରେ ସେ ପ୍ରାର୍ଥନା ଅନୁରୋଧ ସଦାପ୍ରଭୁଙ୍କ ନିକଟରେ କରିବା ପାଇଁ ସେ ଅନୁରୋଧ କରୁଛନ୍ତି। କିନ୍ତୁ ଯିରିମିୟ ଭବିଷ୍ୟତ ବକ୍ତା ସଦାପ୍ରଭୁଙ୍କ ଠାରୁ ଏହି ବାକ୍ୟ ସଦାପ୍ରଭୁଙ୍କଠାରୁ ସେ ଗୋଟିଏ ବାକ୍ୟ, ସେ ସଦାପ୍ରଭୁ ତାହାଙ୍କୁ ଯେଉଁ ବିଷୟ ସେ କହୁଛନ୍ତି, ଯିରିମିୟ ସେଥିପାଇଁ ସେମାନଙ୍କୁ କହିଲେ, ଯାଅ ତୁମେ ସେଇ ସିଦିକିୟ ରାଜାଙ୍କୁ କୁହ, ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟ ତାଙ୍କ ନିକଟରେ ଉପସ୍ଥିତ ହେଇଛି। କୋଉ କଥା ସେ କହୁଛନ୍ତି? ଯଦି ଆମେ ମାନେ 5 ପଦକୁ ଯଦି ଦେଖିବା, 5 ପଦରେ ଆମେ ଦେଖୁଛୁ, ପୁଣି ଆମ୍ଭେ ଆପେ ବିସ୍ତୃତ ହସ୍ତ ଓ ବଳବାନ ବାହୁ ଦ୍ୱାରା କ୍ରୋଧରେ, ପ୍ରଚଣ୍ଡ ରୋଷରେ ଓ ମହାକୋପରେ ତୁମ୍ଭମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା। ପରମେଶ୍ୱର ସେ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସେ ରାଜା ଯିରିମିୟ ସିଦିକିୟ ରାଜାଙ୍କ ବିରୁଦ୍ଧରେ ସଦାପ୍ରଭୁଙ୍କର ଏଇ ବାକ୍ୟ ଉପସ୍ଥିତ ହେଲା, ତାହା ଜଣାଇବା ପାଇଁ ଯିରିମିୟ ଭବିଷ୍ୟତ ବକ୍ତା ସେଇ ଦୁଇ ଜଣ ବ୍ୟକ୍ତିଙ୍କୁ ପ୍ରେରଣ କରୁଛନ୍ତି, ତୁମେ ଯାଇ କୁହ। ଏବଂ 10 ପଦରେ ଯେତେବେଳେ ଆମେ ଦେଖୁଛୁ ଯେ ସେଇ ସ୍ଥାନରେ ମଧ୍ୟ ଲେଖାଯାଉଛି ଯେ ମଙ୍ଗଳର ନିମନ୍ତେ ନୁହେଁ, ପୁଣି ଅମଙ୍ଗଳ ନିମନ୍ତେ ଏଇ ନଗର ପ୍ରତି ଆମ୍ଭେ ଆପଣା ମୁଖ ରଖିଅଛୁ। ପରମେଶ୍ୱର ଏଇ ଯିହୁଦା ପ୍ରଦେଶକୁ ବା ଏଇ ଯିହୁଦା ଦେଶକୁ କି ପ୍ରକାର ନଷ୍ଟ କରିବା ପାଇଁ ଯାଉଛନ୍ତି, ତାହା ସଦାପ୍ରଭୁ ଯିରିମିୟ ଭବିଷ୍ୟତ ବକ୍ତାଙ୍କର ବାକ୍ୟରେ ସେ ଜଣାଉଛନ୍ତି। ମୋର ପ୍ରିୟ ମଣ୍ଡଳୀ, ତେବେ ପ୍ରଶ୍ନ ଆସୁଛି ଯେ ଯେଉଁ ସଦାପ୍ରଭୁ ଏଇ ଲୋକମାନଙ୍କୁ ପ୍ରେମ କଲେ, ଯିହୁଦା ପ୍ରଦେଶକୁ ପ୍ରେମ କଲେ, ଏବେ ଯେଉଁମାନଙ୍କୁ କି ସଦାପ୍ରଭୁ ଯେଉଁମାନଙ୍କୁ ପ୍ରେମ କରନ୍ତି, ଯେଉଁମାନଙ୍କୁ ସେ ନିଯୁକ୍ତ କରିଛନ୍ତି, ଯେଉଁମାନଙ୍କୁ ସେ ବାଛିଥିଲେ, ଏବେ କାହିଁକି ସଦାପ୍ରଭୁ ସେମାନଙ୍କର ବିରୁଦ୍ଧାଚରଣ ବା କାହିଁକି ସଦାପ୍ରଭୁ ସେମାନଙ୍କର ବିରୁଦ୍ଧରେ ସେ ଷ୍ଟାଣ୍ଡ ହେଉଛନ୍ତି? Why God stand against his own people? କାହିଁକି ତାଙ୍କର ନିଜର ଲୋକମାନଙ୍କ ନିକଟରେ, ନିଜର ଲୋକମାନଙ୍କର ବିରୁଦ୍ଧରେ ସେ ଉଠୁଅଛନ୍ତି, ତାଙ୍କର ବିରୁଦ୍ଧରେ ସେ ଉଠୁଅଛନ୍ତି? ମୋର ପ୍ରିୟ ମଣ୍ଡଳୀ, ଯଦି ଆମେମାନେ ସିଦିକିୟ ରାଜାଙ୍କ ବିଷୟରେ ଯଦି ଆମେ ଦେଖୁ, ଯିଏକି 21 ବର୍ଷ ମଧ୍ୟରେ, 21 ବର୍ଷରେ ସଦାପ୍ରଭୁଙ୍କ ଦ୍ଵାରା ସେ ଏ ରାଜପଦ ସେ ପ୍ରାପ୍ତ ହୋଇଥିଲେ ଏବଂ 11 ବର୍ଷ ପର୍ଯ୍ୟନ୍ତ ସେ ଯିହୁଦା ଦେଶକୁ ସେ ରାଜତ୍ୱ କରିଥିଲେ। 21 ବର୍ଷରେ ସେ ୟଙ୍ଗ ଟାଇମରେ ସେ ପ୍ରଭୁଙ୍କର ଦ୍ଵାରା ସେ ରାଜତ୍ୱ ପଦ ପ୍ରାପ୍ତ ହେଲେ ଏବଂ 11 ବର୍ଷ ପର୍ଯ୍ୟନ୍ତ ସେ ଯିହୁଦା ପ୍ରଦେଶକୁ ରାଜତ୍ୱ କଲେ। କିନ୍ତୁ କାହିଁକି ସଦାପ୍ରଭୁ ଏଇ ସିଦିକିୟ ବିରୁଦ୍ଧରେ ପୁଣି ଯିହୁଦା ପ୍ରଦେଶର ବିରୁଦ୍ଧରେ ସେ ବାହାରୁ ଅଛନ୍ତି? କାହିଁକି? Why God stands against his own people? କାହିଁକି ସେମାନଙ୍କ ବିରୁଦ୍ଧରେ ସେ ଠିଆ ଅଛନ୍ତି? କାରଣ ଯଦି ଆମମାନେ ଯିରିମିୟ ତାର 17 ପର୍ବ 13 ପଦକୁ ଯଦି ଆମମାନେ ଦେଖୁ, ସେଇ ସ୍ଥାନରେ ଆମେ ଦେଖିବାକୁ ପ୍ରାପ୍ତ ହଉଛୁ ଯେ ଏହି ଯିହୁଦୀ ଦେଶର ଲୋକମାନେ, ଏ ଯିହୁଦା ପ୍ରଦେଶର ଲୋକମାନେ, ସେମାନେ ପରମେଶ୍ୱରଙ୍କୁ ପରିତ୍ୟାଗ କରି ସଦାପ୍ରଭୁଙ୍କୁ ପରିତ୍ୟାଗ କରିଛନ୍ତି। ଲେଖାଯାଉଛି ତାର 13 ପଦରେ, ଅମୃତ ନିର୍ଝର ସ୍ୱରୂପ ସଦାପ୍ରଭୁଙ୍କୁ ସେମାନେ ପରିତ୍ୟାଗ କରିଛନ୍ତି। ଏଇ ଲୋକମାନେ ପରମେଶ୍ୱରଙ୍କୁ ସେମାନେ ଭୁଲି ଯାଇଅଛନ୍ତି। ଆଉ ଯଦି ଆମେ ମାନେ ଦେଖୁଛୁ ଦ୍ୱିତୀୟ ରାଜାବଳୀ ତାହାର 24 ପର୍ବ ତାହାର 19 ଏବଂ 20 ପଦରେ ମଧ୍ୟ ଯେତେବେଳେ ଆମେ ଦେଖୁଛୁ, ସେଇ ସ୍ଥାନରେ ସେଇଠି ଆମେ ମାନେ ଦେଖିବାକୁ ପ୍ରାପ୍ତ ହଉଛୁ ଯେ ସଦାପ୍ରଭୁଙ୍କ ଦୃଷ୍ଟିରେ ସିଦିକିୟ ରାଜା କୁକର୍ମ କଲେ। ଦେଖନ୍ତୁ, ସେଇ ସ୍ଥାନରେ ଲେଖାଯାଉଛି ଯେ ସଦାପ୍ରଭୁଙ୍କ ବିରୁଦ୍ଧରେ ସେ କୁକ୍ରିୟା ଆରମ୍ଭ କରୁଛି। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଦେଖନ୍ତୁ, ଏଇ ସ୍ଥାନରେ ଲେଖାଯାଉଛି, ଯଦି ଆମେ ମାନେ ଦ୍ୱିତୀୟ ରାଜାବଳୀ ତାହାର 24 ପର୍ବକୁ ଯଦି ଆମେ କାଢୁ, ସେଇ ସ୍ଥାନରେ ଲେଖାଯାଏ ଯେ କି ପ୍ରକାର ଭାବରେ 24 ପର୍ବ ତାର 19, 24 ପର୍ବ ତାର 18 ଏବଂ 19, 20 ପଦରେ ମଧ୍ୟ ଆମେ ମାନେ ଦେଖିବାକୁ ପ୍ରାପ୍ତ ହଉଛୁ ଯେ ସିଦିକିୟ ରାଜା ସିଦିକିୟ ରାଜ୍ୟ କରିବାକୁ ଆରମ୍ଭ କରିବା ବେଳେ 21 ବର୍ଷ ବୟସ ହୋଇଥିଲେ। ସେ ଜେରୁସାଲମରେ 11 ବର୍ଷ ରାଜ୍ୟ କଲେ। ଆଉ ତାଙ୍କର ମାତାଙ୍କର ନାମ କମୁଟଲ, ସେ ଲିବାନନ ନିବାସୀ ଜିରିମିୟଙ୍କର କନ୍ୟା। ଆଉ ସେ ଯିହୋୟାକୀମଙ୍କ କୃତ ସମସ୍ତ କର୍ମାନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ। କାରଣ ସଦାପ୍ରଭୁଙ୍କର କ୍ରୋଧ ସକାଶୁ ସେ ସେମାନଙ୍କୁ ଆପଣା ଛମୁରୁ ଦୂର ନ କରିବା ପର୍ଯ୍ୟନ୍ତ ଜେରୁସାଲମ ଓ ଯିହୁଦା ପ୍ରତି ଏପରି ଘଟିଲା। ଆଉ ସିଦିକିୟ ବାବିଲର ରାଜା ବିଦ୍ରୋହୀ ହେଲେ। ଯଦି ଆମେ ମାନେ 25 ପର୍ବକୁ ମଧ୍ୟ ଆମେ ମାନେ ଯଦି ଦେଖୁଛୁ, ସେଇ ସ୍ଥାନରେ ମଧ୍ୟ ଲେଖାଯାଉଛି ଯେ ସେ ସିଦିକ ରାଜା କି ପ୍ରକାର ପରମେଶ୍ୱରଙ୍କର ବିରୁଦ୍ଧାଚରଣ କରୁଛି। ଏବଂ 25 ପର୍ବରେ ଯିହୁଦା ପ୍ରଦେଶର ପତନ ଏବଂ ବାବିଲର ଯିହୁଦା ପ୍ରଦେଶର ପତନ ଏବଂ ସିଦିକିୟ ରାଜାଙ୍କର ପତନ ବିଷୟରେ, କି ପ୍ରକାର ସେ ପତନ ହଉଛି, ସେ ବିଷୟରେ ଆମେ 25 ପର୍ବରେ ଆମେ ଦେଖୁଛୁ। 7 ପଦକୁ ଯଦି ଆମେ ଦେଖିବା, କଲଦୀୟ ମାନେ ସେମାନଙ୍କ ନିକଟକୁ ଆସିଲେ ଏବଂ ସେମାନଙ୍କୁ ସେମାନେ କଣ କରୁଛନ୍ତି? ଧ୍ୱଂସ କଲେ ଏବଂ ସେ ସିଦିକିୟ ରାଜାର ଚକ୍ଷୁକୁ ଉପାଡ଼ି ଦଉଛନ୍ତି। 7 ପଦରେ ଲେଖାଯାଏ, ଆଉ ସେମାନେ ସିଦିକଙ୍କର ପୁତ୍ରମାନଙ୍କୁ ତାଙ୍କର ସାକ୍ଷାତରେ ବଧ କଲେ ଓ ସିଦିକିୟଙ୍କର ଚକ୍ଷୁ ଉପାଡ଼ି ପକାଇଲେ, ଆଉ ତାଙ୍କୁ ଶୃଙ୍ଗରେ ବଧ କରି ବାବିଲକୁ ନେଇଗଲେ। ଦେଖନ୍ତୁ ମୋର ପ୍ରିୟ ମଣ୍ଡଳୀ, ଏସବୁ ବିଷୟ ଗୁଡାକ କାହିଁକି ତାଙ୍କ ଜୀବନରେ ଆସୁଛି? ଯେହେତୁ ଆଉ ଯଦି ଆମେ ମାନେ ଦ୍ୱିତୀୟ ବଂଶାବଳୀ ତାର 36 ପର୍ବକୁ ଯଦି ଆମେ ଦେଖୁଛୁ, ସେଇ ସ୍ଥାନରେ ଲେଖାଯାଉଛି, ତାର 14 ପଦକୁ ଯଦି ଆମେ ଦେଖିବା, 12, 13 ଏବଂ 14 ପଦରେ ଆମେ ଯଦି ଦେଖୁଛୁ, ସେଇ ସ୍ଥାନରେ ଲେଖାଯାଉଛି, ସେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ କୁକର୍ମ କଲେ। ସେ ସଦାପ୍ରଭୁଙ୍କ ନିର୍ଗତ ମୁଖରୁ ସଦାପ୍ରଭୁଙ୍କ ମୁଖ ନିର୍ଗତ ବାକ୍ୟର ପ୍ରକାଶ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ସମ୍ମୁଖରେ ଆପଣାକୁ ନମ୍ର କଲେ ନାହିଁ। ପୁଣି ଇସ୍ରାଏଲର ପରମେଶ୍ୱରଙ୍କ ପ୍ରତି ଫେରିବାକୁ ଆପଣ ହୃଦୟ କଠିନ କଲେ। ଦେଖନ୍ତୁ ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ଭାଇ ଏବଂ ଭଉଣୀ ମାନେ, ଏଇ ସିଦିକ ରାଜା ଦୁଇ ଗୋଟି ଭୁଲ ସେ କରୁଛି। ପ୍ରଥମ ବିଷୟ ହଉଛି, ସେ ପ୍ରଭୁଙ୍କର ଶରଣାଗତ ହେବା ପରିବର୍ତ୍ତେ ସେ ପ୍ରଭୁଙ୍କର ବିରୁଦ୍ଧାଚରଣ ସେ କରୁଛି ଏବଂ ପ୍ରଭୁଙ୍କର ପବିତ୍ର ବାକ୍ୟକୁ ଯିରିମିୟଙ୍କ ଦ୍ଵାରା ଶ୍ରବଣ କରିବା ପରେ ମଧ୍ୟ ସେ ପରମେଶ୍ୱରଙ୍କ ନିକଟକୁ ଫେରୁନାହିଁ। ଇସ୍ରାଏଲର ପରମେଶ୍ୱରଙ୍କୁ ଫେରିବା ପ୍ରତି ଆପଣା ହୃଦୟକୁ ସେ କଠିନ ସେ କରୁଛି। ମୋର ପ୍ରିୟ ମଣ୍ଡଳୀ, ଲେଖାଯାଉଛି ଯେ ଏଇ ସିଦିକୀୟ ରାଜାଙ୍କୁ ଯଦି ଆମେ ଦ୍ୱିତୀୟ ରାଜାବଳୀ ତାର 25 ପର୍ବ 1 ପଦକୁ ଯଦି ଆମେ ଦେଖୁଛୁ, ସେଇ ସ୍ଥାନରେ ଲେଖାଯାଉଛି ଯେ ସଦାପ୍ରଭୁ ତାହାକୁ 9 ବର୍ଷ ପର୍ଯ୍ୟନ୍ତ, 9 ଇୟର୍ସ ପର୍ଯ୍ୟନ୍ତ ସଦାପ୍ରଭୁ ତାଙ୍କୁ ସୁଯୋଗ ଦେଲେ। ସଦାପ୍ରଭୁଙ୍କ ନିକଟକୁ ଫେରିବା ପାଇଁ ପ୍ରଭୁ ତାଙ୍କୁ ସୁଯୋଗ ଦେଲେ। କିନ୍ତୁ ଏହି ସିଦିକ ରାଜା ପ୍ରଭୁଙ୍କର ପବିତ୍ର ବାକ୍ୟକୁ, ପ୍ରଭୁଙ୍କ ସେ ଆଜ୍ଞାକୁ, ପ୍ରଭୁଙ୍କର ବିରୁଦ୍ଧାଚରଣ ସେ କରିଛି। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଆଜି ମଧ୍ୟ ସେ ଆମ୍ଭମାନଙ୍କୁ ସୁଯୋଗ ଦିଅନ୍ତି। ପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ ସୁଯୋଗ ଦିଅନ୍ତି। ସେଥିପାଇଁ ଏ ସ୍ଥାନରେ ଲେଖାଯାଉଛି, ଯିରିମିୟ 21 ପର୍ବରେ ଆମେ ଦେଖୁଛୁ, ପରମେଶ୍ୱରଙ୍କର କୋପ ବାହାରିଲା ଏବଂ ସେମାନଙ୍କୁ ଧ୍ୱଂସ କରିବା ପାଇଁ ସେ ଆଉ ସେ ସେମାନଙ୍କୁ ଧ୍ୱଂସ କରିବା ପାଇଁ ସେ ଦେଖୁଛନ୍ତି। ସେମାନଙ୍କୁ ଯେଉଁ ଶତ୍ରୁମାନଙ୍କୁ ଥିଲା, ସେ ଶତ୍ରୁମାନଙ୍କର ହସ୍ତରେ ସମର୍ପଣ କରିଦେବା ପାଇଁ ସେ ଇଚ୍ଛା କରନ୍ତି। କାହିଁକି? ଯୋଉ ପ୍ରଭୁ କି ସେମାନଙ୍କୁ ପ୍ରେମ କରୁଥିଲେ, ଯୋଉ ପ୍ରଭୁ କି ସେମାନଙ୍କୁ ନିଯୁକ୍ତ କରୁଥିଲେ, ଯୋଉ ପ୍ରଭୁ କି ସେମାନଙ୍କୁ ବାଛିଥିଲେ, ଏବେ ସେଇ ପ୍ରଭୁ ସେମାନଙ୍କର ବିରୁଦ୍ଧାଚରଣ କରୁଛନ୍ତି। ସେମାନଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ପାଇଁ ସେ ସଂକଳ୍ପବଦ୍ଧ ସେ କରିଛନ୍ତି। କାରଣ ସଦାପ୍ରଭୁ ସିଦିକ ରାଜାକୁ 9 ବର୍ଷ ପର୍ଯ୍ୟନ୍ତ ସେ ସୁଯୋଗ ଦେଲେ, କିନ୍ତୁ ଏଇ 9 ବର୍ଷ ପର୍ଯ୍ୟନ୍ତ ସେ ପରମେଶ୍ୱରଙ୍କ ନିକଟକୁ ଫେରି ନାହିଁ, ପ୍ରଭୁଙ୍କର ବିରୁଦ୍ଧାଚରଣ କଲା। ଏବଂ ଏହି ଯିହୁଦା ପ୍ରଦେଶର ଲୋକମାନେ ମଧ୍ୟ ସେମାନେ ପ୍ରଭୁଙ୍କର ବିରୁଦ୍ଧା, ସେଇ ସଦାପ୍ରଭୁଙ୍କୁ ସେମାନେ ପରିତ୍ୟାଗ କରୁଛନ୍ତି। ଯଦି ଆମେମାନେ ଦେଖୁଛୁ ଯେ ଯିରିମିୟ ତାର 44 ପର୍ବ ତାର 10 ପଦରେ ମଧ୍ୟ ଆମେ ଯେତେବେଳେ ସେ ସ୍ଥାନରେ ଦେଖୁଛୁ, ସେଇ ସ୍ଥାନରେ ଲେଖାଯାଉଛି ଯେ ଏହି ଯାଜକ ମାନଙ୍କର ପ୍ରଧାନ ସମସ୍ତେ ଅନ୍ୟ ଦେଶୀୟ ମାନଙ୍କର ଘୃଣ୍ୟ ଅତିଶୟ ଅପରାଧ କଲେ ଏବଂ ଯିରୂଶାଲମର ମନ୍ଦିରକୁ ସେମାନେ ଅଶୁଚି କଲେ। ଅର୍ଥାତ୍ ସେହି ବିଜାତି ମାନଙ୍କ ସଦୃଶ ସେମାନେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏବଂ ଲେଖାଯାଉଛି, ଯାଜକ ମାନେ ମଧ୍ୟ, ଯାଜକ ମାନଙ୍କର ପ୍ରଧାନ ସମସ୍ତେ ଅନ୍ୟ ଦେଶୀୟ ମାନଙ୍କର ଘୃଣ୍ୟ ଅତିଶୟ ଅପରାଧ କଲେ, ଜେରୁସାଲମ ମନ୍ଦିରକୁ ସେମାନେ ଅଶୁଚି କରିଛନ୍ତି, ଯଦ୍ୱାରା ପ୍ରଭୁଙ୍କର କ୍ରୋଧ ସେମାନଙ୍କ ବିରୁଦ୍ଧରେ ବାହାରିଛି ଏବଂ ପ୍ରଭୁ ସେମାନଙ୍କୁ ଧ୍ୱଂସ କରୁଛନ୍ତି। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ମଧ୍ୟ ସେ ଚେତାଇ ଦିଏ। ଅର୍ଥାତ୍ ଏଇ ସିଦିକୀୟ ରାଜାଙ୍କୁ ଗୋଟେ ସେ ପ୍ରଭୁ ସେମାନଙ୍କୁ ନିଯୁକ୍ତ କରିଥିଲେ ଏବଂ ତାଙ୍କର କୁକର୍ମ ଦ୍ୱାରା ଯେତେବେଳେ ଆମ୍ଭେମାନେ ଆମମାନଙ୍କର ଜୀବନ ମଧ୍ୟରେ କୁକର୍ମ କରୁ, ଯେତେବେଳେ ଆମମାନେ କୁକର୍ମ କରୁ, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କ୍ଷମା ଏବଂ ପ୍ରଭୁଙ୍କର କରୁଣା ଆମମାନଙ୍କର ଜୀବନ ଠାରୁ ଦୂରେଇବର୍ତ୍ତୀ ହୋଇଯାଏ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି, ପ୍ରଭୁ ଆମମାନଙ୍କୁ ସେ ସୁଯୋଗ ପ୍ରଦାନ କରନ୍ତି, କିନ୍ତୁ ଯଦି ଆମମାନେ ଅବହେଳିତ ହଉ, ଯଦି ଆମେମାନେ ପରମେଶ୍ୱରଙ୍କ ପ୍ରତି ନ ଫେରୁ, ପ୍ରଭୁ ଆମମାନଙ୍କ ଜୀବନରେ ସେ ଦଣ୍ଡ ରଖନ୍ତି। ଦେଖନ୍ତୁ, ଲୂକ ଲିଖିତ ସୁସମାଚାର ତାର 13 ପର୍ବ 7 ପଦରେ ଗୋଟେ ବିଷୟ ଲେଖାଯାଉଛି। ଯୀଶୁ ଗୋଟେ ଦୃଷ୍ଟାନ୍ତରେ ଏଇ ବିଷୟ କହିଲେ। ସେ ସ୍ଥାନରେ ଲେଖାଯାଉଛି ଯେ ଯୀଶୁ ମଧ୍ୟ ଗୋଟେ ଦୃଷ୍ଟାନ୍ତ ଦେଇ ସେ ସେଇ ସ୍ଥାନରେ କହୁଛନ୍ତି। ସେ ସ୍ଥାନରେ ଲେଖାଯାଏ, 3 ବର୍ଷ ହେଲା ମୁଁ ଆସି ଏହି ଡିମିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ, ଏଇଟା କାହିଁକି ଭୂମିକି ଅକର୍ମଣ୍ୟ କରୁଅଛି? ମୋର ପ୍ରିୟ ମଣ୍ଡଳୀ, ପ୍ରଭୁ ଆମ୍ଭମାନଙ୍କର ଜୀବନ ମଧ୍ୟରେ ଫଳ ସେ ଦେଖିବା ପାଇଁ ସେ ଖୋଜୁଛନ୍ତି। ଆଉ ଯଦି ଆମମାନେ ଫଳ ଯଦି ଆମେମାନଙ୍କର ଜୀବନ ମଧ୍ୟରେ ଦେଖାଯିବ ନାହିଁ, ତେବେ ପ୍ରଭୁ ସେ ଆମମାନଙ୍କର ଜୀବନକୁ ନଷ୍ଟ ସେ କରିବେ। ଆମମାନଙ୍କୁ ସେ ହାଣି ପକାଇବା ପାଇଁ ସେ ଆଦେଶ ମଧ୍ୟ ଦେଉଅଛନ୍ତି। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଉ ପ୍ରଭୁ ଆମମାନଙ୍କୁ ଏଇ ଦିନମାନଙ୍କରେ ଗତ ପାଖାପାଖି ଆମ୍ଭେମାନେ 7 ମାସରୁ ଉପରେ ହେବ ଆମ୍ଭେମାନେ ଲକଡାଉନ ପୁଣି ମହାମାରୀ ସମୟ ଦେଇକରି ଗତି କରୁଛୁ। ଜଣେ ଯୁବକ ମତେ ପଚାରିଲା, କାହିଁକି ଏ ମହାମାରୀ ଆସିଲା? Why this pandemic is in our midst? କାହିଁକି ଏହା ଆସିଲା? ତାର ଗୋଟିଏ ହିଁ ଉତ୍ତର, ନହେଲେ ଏତେ ଦିନ ପର୍ଯ୍ୟନ୍ତ ଲକଡାଉନ, ଏତେ ଦିନ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଏ ଲକଡାଉନ ମଧ୍ୟରେ ରଖିଛନ୍ତି, କାହିଁକି ସେ ରଖିଛନ୍ତି? ଆମ୍ଭମାନଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି ଯେ ଆମ୍ଭେମାନେ ପରମେଶ୍ୱରଙ୍କ ନିକଟକୁ ଫେରୁ, ପରମେଶ୍ୱରଙ୍କର ପବିତ୍ର ବାକ୍ୟ ନିକଟକୁ ଫେରୁ, ଅନୁତାପ କରିବା ପାଇଁ ଏବଂ ସେ ଅନୁତାପ ମଧ୍ୟ ସତ୍ୟର ସହିତ ଅନୁତାପ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ଯଦି ଆମମାନେ ଏଇ ସୁଯୋଗ ମଧ୍ୟରେ ଯଦି ଆମମାନଙ୍କ ନିଜ ନିଜ ଜୀବନକୁ ଯଦି ଆମମାନେ ପ୍ରଭୁଙ୍କ ନିକଟରେ ସମର୍ପିତ ନ ହଉ, ପ୍ରଭୁଙ୍କ ନିକଟରେ ଯଦି ଆମ୍ଭେମାନେ ଆମମାନଙ୍କର ଜୀବନକୁ ସମର୍ପିତ ନ ହଉ, ଆଉ ତେବେ ନିଶ୍ଚିତ ଭାବରେ ଯୋଉ ମହାମାରୀ ଚାଲିଛି, ସେ ହୁଏତ ଆମେମାନେ କେହି ଜଣେ ଗତକାଲି ମଧ୍ୟ ଆମମାନଙ୍କର ପ୍ରିୟ ପାଳକ ସେ ମଧ୍ୟ ସେ ବିଷୟ କହୁଥିଲେ, ପ୍ରଭୁଙ୍କର ଆଜ୍ଞା ବହତା ଆମ୍ଭେମାନେ ହେବାର ଅଛି। ପ୍ରଭୁଙ୍କର ଆଜ୍ଞା ବହତା, ପ୍ରଭୁଙ୍କର ଆଜ୍ଞା ବହତା କୋଉ ସମୟରେ ଆମ୍ଭେମାନେ ହେଇପାରିବା? ଯେତେବେଳେ କି ଆମେମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟ ପ୍ରତି ଆମ୍ଭେମାନେ ଧ୍ୟାନ, ପରମେଶ୍ୱରଙ୍କୁ ଯେତେବେଳେ ଆମେମାନେ ଭୟ କରିବା, ସେଇ ସମୟରେ ଆମେମାନେ ପ୍ରଭୁଙ୍କର ଆଜ୍ଞା ବହତା ଆମ୍ଭେମାନେ ହେଇପାରିବା। ତେବେ ଆଜି ପ୍ରଭୁ ମଧ୍ୟ ଆମ୍ଭମାନଙ୍କୁ ଏ ସିଦିକୀୟ ରାଜାକୁ ଯେ ପ୍ରକାର ଗୋଟେ ଦାୟିତ୍ୱ ଦେଇଥିଲେ ଏବଂ ସେ ରାଜାଙ୍କର ସମୟରେ ଯୋଉ ଯାଜକ ମାନେ ଥିଲେ, ସେମାନେ ମଧ୍ୟ କୁକର୍ମ କଲେ, ଯୋଉଦ୍ୱାରା କି ସେଇ ରାଜାଙ୍କ ଦ୍ୱାରା ତାଙ୍କର ଦେଶ ମଧ୍ୟରେ ଏସବୁ ବିଷୟ ଗୁଡାକ ହଉଛି। ଆଜି ପ୍ରଭୁ ଆମ ସମସ୍ତଙ୍କ ଜୀବନରେ ମଧ୍ୟ ଛୋଟ ବଡ ସେ ଦାୟିତ୍ୱ ଦେଇଅଛନ୍ତି। ଆଜି ଆମମାନଙ୍କର ପାରିବାରିକ ଜୀବନରେ ଗୋଟେ ଦାୟିତ୍ୱ ଦେଇଛନ୍ତି। ଯଦି ଆମମାନେ ସେ ପାରିବାରିକ ଜୀବନ ମଧ୍ୟରେ ସେ ଦାୟିତ୍ୱକୁ ଉତ୍ତମ ଭାବରେ ନ ଚଲାଉ ଏବଂ ଦାୟିତ୍ୱ କରିବା ବଦଳରେ ଯଦି ଆମମାନେ ପରମେଶ୍ୱରଙ୍କର ବିରୁଦ୍ଧାଚରଣ କରୁ, ପ୍ରଭୁଙ୍କର ବିରୁଦ୍ଧାଚରଣ ଯଦି ଆମମାନେ କରୁ, ପ୍ରଭୁଙ୍କର ବିରୁଦ୍ଧରେ ଯଦି ଆମମାନେ ଯାଉ, ନିଶ୍ଚିତ ଭାବରେ ସେ ଆମମାନଙ୍କୁ ଦଣ୍ଡ ସେ ପ୍ରଦାନ। ଆଜି ଆମମାନଙ୍କ ସ୍ତ୍ରୀ ସମାଜରେ ମଧ୍ୟ ସେ ଦାୟିତ୍ୱ ଦେଇଛନ୍ତି। ଆଜି ଆମମାନଙ୍କୁ ଗୋଟେ ପାଳକ ଭାବରେ ମଧ୍ୟ ସେ ଦାୟିତ୍ୱ ଦେଇଛନ୍ତି। ଗ୍ରାମ ପଞ୍ଚାୟତରେ ମଧ୍ୟ ଗୋଟେ ଦାୟିତ୍ୱ ଦେଇଛନ୍ତି। ସମଗ୍ର ଜୈଲମକୁ ମଧ୍ୟ ଚଳେଇବା ପାଇଁ ସେ ଆମମାନଙ୍କୁ ଦାୟିତ୍ୱ ଦେଇଅଛନ୍ତି। ମୋର ପ୍ରିୟ ମଣ୍ଡଳୀ, ସେଥିପାଇଁ ଆସୁ ଆମ୍ଭେମାନେ ପରମେଶ୍ୱରଙ୍କୁ ଭୟ କରୁ। ପରମେଶ୍ୱରଙ୍କୁ ଭୟ କରି ପ୍ରଭୁଙ୍କର ସହିତ ଆମ୍ଭେମାନେ ପ୍ରଭୁଙ୍କର ପବିତ୍ର ବାକ୍ୟକୁ ଆମ୍ଭେମାନେ ପାଳନ କରୁ, ଯଦ୍ୱାରା କି ପ୍ରଭୁ ଆମ୍ଭମାନଙ୍କର ଜୀବନ ମଧ୍ୟରେ ସେ ସନ୍ତୁଷ୍ଟ ହେବେ। କାରଣ ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା, ପ୍ରଭୁ ଆମମାନଙ୍କର ଜୀବନ ମଧ୍ୟରେ ସନ୍ତୁଷ୍ଟ ହେବେ ଏବଂ ସେ ଆମ୍ଭମାନଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବେ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଆମମାନେ ଏଇ ସିଦିକ ରାଜାଙ୍କ ସଦୃଶ ନ ହଉ। ଆଜି ଯୋଉ ଯିହୁଦାର ଲୋକମାନେ ଯୋଉ ପ୍ରକାର କି ପ୍ରଭୁଙ୍କର ବିରୁଦ୍ଧାଚରଣ କଲେ, ଆମେ ସେ ପ୍ରକାର ନ ହଉ। ଆମ୍ଭେମାନେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପିତ ହଉ। ଯଦି ଆମମାନେ ପ୍ରଭୁଙ୍କ ନିକଟକୁ ଫେରୁ, ଆମମାନଙ୍କର ପୂର୍ଣ୍ଣ କର୍ତ୍ତବ୍ୟ ପରମେଶ୍ୱରଙ୍କୁ ଭୟ କରିବା ଏବଂ ପ୍ରଭୁଙ୍କର ଆଜ୍ଞାକୁ ଆମ୍ଭେମାନେ ପାଳନ କରିବା। ଯଦି ଆମମାନେ ତାହା କରୁ, ପ୍ରଭୁ ଆମମାନଙ୍କ ସେ ଆଶୀର୍ବାଦ କରିବେ। କିନ୍ତୁ ଯଦି ଆଜି ଆମ୍ଭେମାନେ ଯଦି ତାଙ୍କର ପବିତ୍ର ବାକ୍ୟକୁ ଶୁଣି, ପ୍ରତିଥର ଆମ୍ଭେମାନେ ଯଦି ଶୁଣି ଆମ୍ଭମାନଙ୍କ ହୃଦୟକୁ ଯଦି ଆମମାନେ କଠିନ କରୁ, ତେବେ ପ୍ରଭୁ ଆମ୍ଭମାନଙ୍କୁ କୋଉ ଆମମାନଙ୍କର ଜୀବନ ମଧ୍ୟରେ ସେ ଏ ପ୍ରକାର ଦଣ୍ଡ ଗୁଡାକ ପ୍ରେରଣ କରିବେ, ଯୋଉଥିରୁ ଆମ୍ଭେମାନେ ବାହାରିବା ଅସମ୍ଭବ ହବ। ସେଥିପାଇଁ ଆମେ ନିଜ ନିଜକୁ ନତ କରି ପ୍ରଭୁଙ୍କ ପାଖରେ ଆମମାନେ ସମର୍ପିତ ହଉ। ପୁଣି ଏଇ ସମୟ, ବିଶେଷ କରି ଏଇ ଲକଡାଉନ ସମୟରେ, ଏଇ ସମୟରେ ନିଜ ନିଜର ଦୋଷ ଦୁର୍ବଳତାକୁ ପ୍ରଭୁଙ୍କ ନିକଟରେ ସ୍ୱୀକାର କରି ଅନୁତାପର ସହିତ ପ୍ରଭୁଙ୍କ ନିକଟରେ ଆମମାନେ ଫେରୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ତେବେ ପ୍ରଭୁ ଏଇ ପବିତ୍ର ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଭୁଙ୍କର ଶରଣାଗତ ହେଇ ବଞ୍ଚିବା ପାଇଁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପବିତ୍ର ଦୟାମୟ ସ୍ୱର୍ଗସ୍ଥ ପିତା, ତୁମରି ଅଶେଷ ଧନ୍ୟବାଦ ହଉ, ଯେହେତୁ ରାଜା ତୁମେ ଆମମାନଙ୍କ ପରା ପାପୀ ଅଯୋଗ୍ୟ ମାନଙ୍କୁ ପ୍ରେମ କରୁଛ। ହଁ ପ୍ରଭୁ, ଆମେ ଯେ ତୁମର ପାଖରେ ଆସିପାରିବୁ ଏ ପ୍ରକାର ଆମ୍ଭମାନଙ୍କର ଯୋଗ୍ୟତା ନାହିଁ। ତଥାପି ପ୍ରଭୁ ତୁମେ ଆମମାନଙ୍କୁ ଦୟା କରୁଛ। ହଁ ବାପା, ପୁଣି ଏଇ ଦିନ ଗୁଡାକରେ ଆମ୍ଭମାନଙ୍କୁ ଏଇ ଅନଲାଇନ ମାଧ୍ୟମରେ ମଧ୍ୟ ତୁମରି ସାନ୍ନିଧ୍ୟତାକୁ ପ୍ରାପ୍ତ ହେବା ପାଇଁ ସାହାଯ୍ୟ କରୁଛ। ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଆଜି ସେଇ ଯିହୁଦା ପ୍ରଦେଶ କି ପ୍ରକାର ବିନଷ୍ଟ ହେଲା, ପୁଣି ସିଦିକୀୟ ରାଜା ଯାହାଙ୍କୁ ତୁମେ ମନୋନୀତ କରିଥିଲ, ସେ ମଧ୍ୟ ପ୍ରଭୁ ତୁମରି ଅନାଜ୍ଞାବହ ହୋଇ, ହଁ ପ୍ରଭୁ, ତୁମରି ପବିତ୍ର ବାକ୍ୟକୁ ଅବହେଳା କରି ତା ଜୀବନ ମଧ୍ୟ ପତିତ ହେଲା। ଆଜି ପ୍ରଭୁ ତୁମେ ଏସବୁ ବିଷୟ ଆମମାନଙ୍କୁ ଜଣାଉଅଛ ବାପା, ଯଦ୍ୱାରା ପ୍ରଭୁ ଆମ୍ଭେମାନେ ଏସବୁ ବିଷୟ ଗୁଡାକ ଶ୍ରବଣ କରି ଆମ୍ଭେମାନେ ଯେ ପ୍ରକାର କି ଆମମାନଙ୍କର ହୃଦୟକୁ କଠିନ ନ କରୁ, କିନ୍ତୁ ପ୍ରଭୁ ନମ୍ର ଭାବରେ ଆହୁରି ତୁମରି ଶରଣାଗତ ହୋଇ ନିଜ ନିଜର ଦୋଷ ଦୁର୍ବଳତାକୁ ମାନି ନେଇ ତୁମ୍ଭ ନିକଟରେ ସମର୍ପିତ ହୋଇ ତୁମକୁ ସନ୍ତୁଷ୍ଟ କରିବାର ଜୀବନ ଯାପନ କାଟିବା ପାଇଁ ତୁମ୍ଭେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ପ୍ରଭୁ ଧନ୍ୟବାଦ ଦେଉଛି, ତୁମେ ସ୍ୱର୍ଗୀୟ ବାଣୀକୁ ତୁମେ ଏ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ସାହାଯ୍ୟ କରିଛ। ଏହି ସମୟରେ ପ୍ରଭୁ ଆମ୍ଭେମାନେ ପ୍ରାର୍ଥନା କରୁଛୁ, ଯେଉଁମାନେ ଅସୁସ୍ଥ, ଦୁର୍ବଳ, ପୀଡ଼ିତ ଭାବରେ ଅଛନ୍ତି ବାପା, ଅନେକ ପ୍ରାର୍ଥନାର ଅନୁରୋଧ ମଧ୍ୟ ଦେଇଛନ୍ତି। ଦୟାକରି ତୁମେ ପ୍ରତ୍ୟେକଙ୍କର ପ୍ରାର୍ଥନା ଶ୍ରବଣ କର ଏବଂ ସେମାନଙ୍କୁ ଆପଣା ବାକ୍ୟ ପଠାଇ ତୁମେ ସେମାନଙ୍କୁ ସ୍ପର୍ଶ କରି ସୁସ୍ଥତା ପ୍ରଦାନ କର ପ୍ରଭୁ। ମଙ୍ଗଳମୟ ସଦା ପ୍ରଭୁ, ଆଜି ଯେଉଁ ପରିବାର ଗୁଡାକ ଦେଖୁଅଛନ୍ତି, ଯଦି ପରିବାର ମଧ୍ୟରେ କୌଣସି ସମସ୍ୟା, ଚିନ୍ତା, ଦୁଃଖ ଅଛି, ଯୀଶୁଙ୍କ ନାମରେ ଦୂର କର ଏବଂ ପରିବାର ମଧ୍ୟରେ ପ୍ରେମ, ଆନନ୍ଦ, ଶାନ୍ତି ତୁମେ ପ୍ରଦାନ କର। ମଙ୍ଗଳମୟ ସଦା ପ୍ରଭୁ, ପ୍ରାର୍ଥନା କରି ମାଗୁଅଛୁ ରାଜା, ଏଇ ପେଣ୍ଡାମିକ ସିଚୁଏସନ ସମୟରେ ବାପା ଯେଉଁମାନେ ପୀଡ଼ିତ ହେଲେ, ପୁଣି ଆକ୍ରାନ୍ତ ହୋଇ ହସ୍ପିଟାଲ ଗୁଡାକରେ ପଡିଛନ୍ତି, ଦୟାକରି ସେମାନଙ୍କୁ ସ୍ପର୍ଶ କର, ସୁସ୍ଥତା ଦିଅ। ହଁ ପ୍ରଭୁ, ଯେଉଁମାନେ ନିଜର ପ୍ରିୟଜନ ମାନଙ୍କୁ ହରାଇଛନ୍ତି, ସେ ଦୁଃଖିତ ପରିବାର ଗୁଡାକର ଶାନ୍ତି ସାନ୍ତ୍ୱନା ମଧ୍ୟ ତୁମେ ପ୍ରଦାନ କର। ପ୍ରିୟ ପ୍ରଭୁ, ବିଶେଷ କରି ଏହି ସମୟରେ ଆମେ ମାନେ ପ୍ରାର୍ଥନା କରି ମାଗୁଅଛୁ, ଆମ ଜୈଲିମ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର ପ୍ରଭୁ, ଯଦ୍ୱାରା ପ୍ରଭୁ ଆମ ମଣ୍ଡଳୀ ଆହୁରି ଅଧିକରୁ ଅଧିକ ତୁମକୁ ତୁମରି ଶରଣାଗତ ହୋଇ ବାପା ତୁମରି ଉଦ୍ଦେଶ୍ୟରେ ପ୍ରଭୁ ମଣ୍ଡଳୀ ଆଗକୁ ବଢିବ, ସାହାଯ୍ୟ କର। ବିଶେଷ ଭାବରେ ଏଇ ହେଭେନଲି ଭଏସ ଟିମ୍ ବାପା, ସେମାନେ ଯେଉଁ ଦାୟିତ୍ୱରେ ଅଛନ୍ତି, ତାହାକୁ ଆହୁରି ଉତ୍ତମ ଭାବରେ ପରିଚାଳନା କରିବା ପାଇଁ ଦୟାରେ ତୁମେ ସାହାଯ୍ୟ କର। ହଁ ପ୍ରଭୁ, ବିଶେଷ କରି ଆଜି ଦିନ ସାରା ମଧ୍ୟ ସହବର୍ତ୍ତୀ ତୁମେ ଆମମାନଙ୍କର ରହିଲ। ଦିନ ଗତ ହେଇଛି, ରାତ୍ର ଆସିଛି। ଏଇ ରାତ୍ରି ମଧ୍ୟ ସହବର୍ତ୍ତୀର ଆପଦ ବିପଦରୁ ତୁମେ ଆମମାନଙ୍କୁ ରକ୍ଷା କର। ଆଉ ଯେଉଁ ରାତ୍ର ଅଛି ପ୍ରଭୁ, ଏଇ ରାତ୍ରରେ ମଧ୍ୟ ଉତ୍ତମ ନିଦ୍ରା ଦିଅ। ତୁମର ଯେଉଁ ପବିତ୍ର ବାକ୍ୟ ଆମ୍ଭେମାନେ ଶ୍ରବଣ କରିଛୁ, ତାହାକୁ ଶ୍ରବଣ କରି ପ୍ରଭୁ ଆମ୍ଭେମାନେ ତଦନୁସାରେ ପ୍ରଭୁ ନିଜ ଜୀବନକୁ ସମୀକ୍ଷା କରି ଉତ୍ତମ ଭାବରେ ଶୟନ କରି ପୁନର୍ବାର ସକାଳେ ଉଠି ତୁମକୁ ଧନ୍ୟବାଦ ଦେଇ ବଞ୍ଚିବା ପାଇଁ ଦୟାରେ ତୁମେ ଆମମାନଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ତୁମେ ଶୁଣିଅଛ, ଧନ୍ୟବାଦ ଦେଇ ଉଦ୍ଧାରକର୍ତ୍ତା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭରି ହେଉ। ଆମେନ୍। ସଦାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ତୁମକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ, ତୁମକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ, ପୁଣି ତୁମ୍ଭକୁ ପ୍ରଚୁର ପ୍ରେମ, ଆନନ୍ଦ, ଶାନ୍ତି, ସୁସ୍ଥତା ପ୍ରଦାନ କରନ୍ତୁ। ଆମେନ୍। ସମସ୍ତଙ୍କୁ ଯୀଶୁ ଶାନ୍ତି।